ଥିଲା ସମୟରେ ମଧ୍ୟ ଏବଂ ସ୍କୁଲରେ ଯେତେବେଳେ ସବୁ ପାଳନ କରୁଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଜାଣିଛନ୍ତି।
ଶିକ୍ଷକ ସମାଜ ଏଲିମେଣ୍ଟାରୀ। ଆପଣ ଲେଖନ୍ତୁ ମନ୍ଦିର six letter, ମସଜିଦ six letter, church six letter, Gita five letters, Bible five letters and Quran five letter. 6 minus 5 is equal to 1, that is God. But we are all the teacher.
ଆମ ସମସ୍ତଙ୍କର ଗୋଟେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ସଭା, ଯେଉଁଥିରେ ଆମେ ଆମର ଯେଉଁ ଖୁସିର ବାତାବରଣ ଥିଲା, ସେଇଟା ଟିକେ ଫେରି ଆସିଲା ଭଳି ଆଶ୍ୱସ୍ତ ଲାଗୁଛି।
ପବିତ୍ର ଗୁରୁ ଦିବସ, ଏହି ପବିତ୍ର ଗୁରୁ ଦିବସରେ ମୁଁ ଆପଣମାନଙ୍କୁ ଆଶ୍ୱାସନା ଦଉଛି ଆଉ ଆପଣମାନଙ୍କର ହାତ ସହିତ ମୁଁ ହାତ ମିଳେଇବା।
ଆଜି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରରେ ନବରଙ୍ଗପୁର DIET ଅନୁଷ୍ଠାନରେ ଅବସରପ୍ରାପ୍ତ 60 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନରେ ଆଜି ଗୁରୁ ଦିବସ ଏବଂ ଜଷ୍ଟିସ୍ ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ ଦିବସକୁ ଖୁବ୍ ଧୁମଧାମରେ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛାର ସହିତ ପାଳନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଓମକାର ପଟ୍ଟନାୟକ, ଶିକ୍ଷକ ପ୍ରଶିକ୍ଷକ ଏବଂ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ମୂର୍ତ୍ତି କୁମାର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ନମିତା ଘଡ଼େଇ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାନ୍ତି, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସୌରା ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇ ନିଜର ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତାଙ୍କ ଅଭିଭାଷଣ ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରେଶମଲାଲ ନାୟକ ନିଜ ବକ୍ତବ୍ୟ ରଖିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭାବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ ନିଜ ବକ୍ତବ୍ୟ ରଖିଥିଲେ। ଅବସରପ୍ରାପ୍ତ ଶିକ୍ଷକଙ୍କ ସ୍ମୃତି ବିସ୍ମୃତିର କଥା ବିଷୟରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ବରିଷ୍ଠ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ପ୍ରଧାନ ନିଜ ବକ୍ତବ୍ୟ ରଖିଥିଲେ। ସମ୍ବର୍ଦ୍ଧନା ଓ ଉପଢୌକନ ବିଷୟରେ ଶିକ୍ଷକ ସମୂହଙ୍କୁ ଅବସରପ୍ରାପ୍ତ ଶିକ୍ଷକମାନେ ନିଜ ନିଜର ବକ୍ତବ୍ୟ ବହୁ ସୁନ୍ଦର ଭାବରେ ରଖିଥିଲେ। ତେବେ ସଭାପତିଙ୍କ ଅଭିଭାଷଣରେ ନବରଙ୍ଗପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ଟି ମିନତୀ ନିଜ ଅଭିଭାଷଣ ରଖିଥିଲେ। ତେବେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ଶ୍ରୀଯୁକ୍ତ ଶିବପ୍ରସାଦ ଶତପଥୀ ସଭାସାଙ୍ଗ କରିଥିଲେ। ତେବେ ଆଜିର 2021 ମସିହା ଗୁରୁ ଦିବସ ଶିକ୍ଷକ ସମ୍ବର୍ଦ୍ଧନା ବହୁ ସୁନ୍ଦର ଭାବରେ DIT ଅନୁଷ୍ଠାନରେ ପାଳନ ହୋଇଯାଇଅଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Biswanath Sahu. ମୁଁ ଏଠି ନବରଙ୍ଗପୁର ଜିଲ୍ଲାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ କାମ କରୁଛି। ଆଉ ଅତ୍ୟନ୍ତ ଖୁସିର କଥା ଯେ ଆମର ନବରଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ଏବଂ ତାଙ୍କର ଯେଉଁ ଟିଚର୍ସ ଆସୋସିଏସନ୍ ସବୁ ଭାଇ ବନ୍ଧୁମାନେ ଆଜି ଶିକ୍ଷକ ଦିବସକୁ ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ଏବଂ ଏହି ସମାରୋହରେ ଦୀର୍ଘ 2-3 ବର୍ଷ ହେବ ଯେଉଁ ରିଟାୟାର୍ଡ଼ ଟିଚରମାନଙ୍କୁ କିଛି ସମ୍ବର୍ଦ୍ଧନା ଦିଆଯାଇନଥିଲା କରୋନା ପ୍ରଭାବ ଲାଗି, ସେଇ ହିସାବରେ ଆଜି 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠି ଉତ୍ତରୀୟ ମାନପତ୍ର ଦେଇକରି ସମ୍ବର୍ଦ୍ଧନା କରାଯାଉଛି। ଆଉ ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ସେସବୁ ଆମର କୋଭିଡ଼ ପ୍ରୋଟୋକଲ୍, ସେ ନିୟମ ହିସାବରେ ଆମେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ଆଉ ଏଇସବୁ ଆୟୋଜନ ଅନ୍ୟ ବ୍ଲକମାନଙ୍କରେ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆସନ୍ତା ବର୍ଷ ଆମେ ସବୁ ବ୍ଲକ ସ୍ତରରେ ମଧ୍ୟ ଯେମିତି ବିଇଓ ମାନେ ଆମର କାମ କରିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆମର ସେକେଣ୍ଡାରୀ ଟିଚର୍ସମାନଙ୍କର ମଧ୍ୟ ଆସନ୍ତା ବର୍ଷ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଗୁରୁ ଦିବସ ଆମର ଏଠି ନବରଙ୍ଗପୁର ବ୍ଲକରେ ପାଳନ।
ଏଥିରେ ଆମର ଯେଉଁ ଦୀର୍ଘ 2 ବର୍ଷ ହେଲା ରିଟାୟାର କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ଡକାଯାଇଥିଲା ଆଉ ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ମୁଁ ଆଶା କରୁଛି ନିହାତି ଏଇଟା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରୋତ୍ସାହନ କରିବ ଏବଂ ଆଗକୁ ଆହୁରି ତାଙ୍କୁ ପ୍ରେରଣା ଯୋଗାଇବ ଯେ ସେମାନେ କେମିତି ଭଲ କାମ କରିବେ, ଉତ୍ସାହିତ ହେବେ। ଏଇ ଉଦ୍ଦେଶ୍ୟଟା ନିହାତି ତାଙ୍କ ପାଖରେ ପହଞ୍ଚିଥିବ ବୋଲି ମୋର ଆଶା।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ, ଯାହାଦ୍ୱାରା କି ଆମେ ଆଜି ଗୁରୁ ଦିବସ ପାଳନ କରୁଛୁ। ଏହି ଅବସରରେ ଆମର ବିଓ, ଏବିଓ, ଡିଓ, ଏଡିଓ ମାନଙ୍କର ପରାମର୍ଶ ନେଇ ଆମେ ଏହି ଦିବସଟି ପାଳନ କରିବା ପାଇଁ ଯୋଜନା କରିଥିଲୁ। ଏଥିରେ ଆମର ଗତ ବର୍ଷଠାରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ସେହି ଅବସର ଗ୍ରହଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆଜି ଦିନରେ ସମ୍ବର୍ଦ୍ଧନା ଦିଆଯିବ। ଆଉ ଏଇ ଉତ୍ସବଟିକୁ ଆମର କେବଳ ଯେ ଗୁରୁ ଦିବସ ରୂପେ ପାଳନ କରାଯାଉ ନାହିଁ, ଏହା ମଧ୍ୟ ଆମର ନବରଙ୍ଗପୁର ବ୍ଲକ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବସରପ୍ରାପ୍ତକାଳୀନ ସମ୍ବର୍ଦ୍ଧନା ସଭା ମଧ୍ୟ କରାଯାଉଛି। ଏହି ଗୁରୁ ଦିବସଟା ଗୋଟିଏ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଏ ଏହି ସେପ୍ଟେମ୍ବର 5 ତାରିଖରେ। ଯେହେତୁ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏଇ ଦିନରେ ହିଁ, ସେପ୍ଟେମ୍ବର 5ରେ ହିଁ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ସବୁ ଶିକ୍ଷକମାନେ ଯାଇ ମିଶିକିରି କହିଲେ, "ସାର୍, ଆଜି ଆପଣଙ୍କର ଜନ୍ମଦିବସ ପାଳନ କରିବା", ସେ କହିଲେ, "ନାଇଁ ନାଇଁ, ଏଇଟା ଆମର ଦେଶକୁ ଶିକ୍ଷକମାନେ ହିଁ ଆମର ଭବିଷ୍ୟତ ସମାଜ ଗଠନ ପାଇଁ ନାଗରିକ ସୃଷ୍ଟି କରୁଛନ୍ତି। ତେଣୁକରି ତାଙ୍କ ପାଇଁ ଏହି ଦିବସଟି ପାଳନ କରାଯାଉ, ଯେଉଁଟାକି ଶିକ୍ଷକ ଦିବସ ରୂପେ ପାଳନ କରାଯାଉ ଏବଂ ତାର ନାଁ ଗୁରୁ ଦିବସ ରଖାଯାଉ।" ସେଥିପାଇଁ ଆଜି ଗୁରୁ ଦିବସ ପାଳନ କରାଯାଉଛି। ଏଥିରେ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆମର ଗୀତାରେ କୁହାହେଇଛି, ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଲା ଯେ ଆଲୋକିତ କରନ୍ତି, ସେହି ହେଲେ ଗୁରୁ। ଯିଏ ଅନ୍ଧକାରରୁ, ଅନ୍ଧକାରମୟରୁ ବା ଅଜ୍ଞାନ ଅନ୍ଧକାରରୁ ଆଲୋକିତ ଆଡ଼କୁ ଟାଣି ନେଇଥାନ୍ତି ବା ଜ୍ଞାନ ଆଲୋକ ପ୍ରଦାନ କରିଥାନ୍ତି, ସିଏ ହେଲେ ଗୁରୁ। ଏବଂ ଏଇ ଜାନୁଆରୀ ଇଏ ଏଇ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ଆମେ ସେଥିପାଇଁ ଏଇ ଗୁରୁ ଦିବସ ପାଳନ କରୁଛୁ।
ସେ କୋଭିଡ଼ ଲାଗି ଆମର 2 ବର୍ଷ ହେଲା ଗୁରୁ ଦିବସ ବନ୍ଦ ଥିଲା। ଆମର କୋଭିଡ଼ ନିୟମ ପାଳନ କରି ଚିନ୍ତା କରିଥିଲୁ ଆମେ ଗୁରୁ ଦିବସ ପାଳନ କରିବା ପାଇଁ। ଆଉ ଯେତେବେଳେ ଆମେ ଗୁରୁ ଦିବସରେ ଗୋଟେ ଅବସର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସେମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ରଖିଲୁ। ନିୟର ଆବାଉଟ୍ ଗୋଟେ 60ଟା ଖଣ୍ଡେ ଆମର ରିଟାୟାର୍ଡ ଟିଚର ବାହାରିଲେ, ତାଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିଛୁ। ଆଉ ଠିକ୍ କରିଥିଲୁ 10ଟା ବେଳକୁ, ବର୍ତ୍ତମାନ 12:30 ଖଣ୍ଡେ ବାଜିଲାଣି। କିଛିଟା କୋଭିଡ଼ ନିୟମ ମାନିକି ଆମେ ଚେଷ୍ଟା କରୁଛୁ। ଆଉ ଆପଣମାନେ ଦେଖୁଛନ୍ତି, ନିୟର ଆବାଉଟ୍ ସମସ୍ତ ରିଟାୟାର୍ଡ ଟିଚର ଉପସ୍ଥିତ ଅଛନ୍ତି। ଆଉ ଆମର ଯେଉଁ ଟିଚରମାନେ ଉପସ୍ଥିତ ରହି ଆମ କାର୍ଯ୍ୟକ୍ରମଟିକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ। ସମସ୍ତ ରିଟାୟାର୍ଡ ଟିଚର ବିଗତ 2 ବର୍ଷ ହେଲା ଯେଉଁମାନେ, ସେମାନଙ୍କୁ ଦିଆଯାଉଛି। ଆମର ଡିଓ ସାର୍ଙ୍କୁ ଆମେ ସ୍ୱାଗତ କରିଥିଲୁ। ସେ ତାଙ୍କର କାର୍ଯ୍ୟବହୁଳ ଲାଗି ସେ ବର୍ତ୍ତମାନ ସେ ହେଡ଼କ୍ୱାର୍ଟର ନାହାନ୍ତି। ଆମର ଦୁଇଟା ଏଡିଓ, ନବରଙ୍ଗପୁର ବିଓ, ଆଉ ତିନିଟା ଏବିଓ ଆଉ ଡାଇଟ୍ର ଫାକଲ୍ଟି, ଡାଇଟ୍ର ଆମର ପ୍ରିନ୍ସିପାଲ ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଏମାନଙ୍କ ଦ୍ୱାରା ରିଟାୟାର୍ଡ ଟିଚରମାନଙ୍କୁ ସମ୍ବର୍ଦ୍ଧନା କରିବାକୁ ଚେଷ୍ଟା କରୁଛୁ।
ଆମ ବ୍ଲକରେ ପ୍ରତିବର୍ଷ ଆଗରୁ ପାଳନ କରାଯାଉଥିଲା ଗୁରୁ ଦିବସ। କିନ୍ତୁ କୋଭିଡ଼ ମହାମାରୀର ପ୍ରକୋପ ହେତୁ ଆଜିକି ଦୀର୍ଘ 4 ବର୍ଷ ହେଲା ଏ ଗୁରୁ ଦିବସ ପାଳନ ବନ୍ଦ ହୋଇଯାଇଥିଲା। ତେଣୁ ଆଜି ଆମେ ନବରଙ୍ଗପୁର ବ୍ଲକ ଏବଂ ପୌରାଞ୍ଚଳର ଶିକ୍ଷକ ବିଚାର କଲୁ ବା ବିଭିନ୍ନ ବୈଠକ କରିକିରି ଆଲୋଚନା କଲୁ ଯେ ଏ ବର୍ଷ ନିଶ୍ଚିତ ଭାବରେ କମ୍ ଶିକ୍ଷକମାନଙ୍କୁ ନେଇକରି ମଧ୍ୟ ଗୋଟେ ଗୁରୁ ଦିବସର ଆୟୋଜନ କରିବା। ତେଣୁ 2017 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି, ସେମାନଙ୍କୁ ଆଜିର ଗୁରୁ ଦିବସରେ ସମ୍ବର୍ଦ୍ଧନା ଦେବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମେ ସେପ୍ଟେମ୍ବର 5 ଗୁରୁ ଦିବସ ପାଳନ କରୁଛୁ ନବରଙ୍ଗପୁର ବ୍ଲକ ତରଫରୁ। ଆମର ଆଜି ତ ଗୁରୁ ଦିବସ, ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ଆଜି ଗୁରୁ ଦିବସ ପାଳନ କରାଯାଉଛି। ତତ୍ ସହିତ ଆମର ବ୍ଲକର 2017 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇନଥିଲା। ଆଜି ସେମାନଙ୍କୁ 62 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଆଉ ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ, କାହିଁକିନା ଏଇ ପ୍ରଥାଟା ବନ୍ଦ ହେଇଯାଇଥିଲା 2017 ମସିହାରୁ। ଆଜି ଆମେ ପୁଣି ଥରେ ତାକୁ ଚାଲୁ କଲୁ। ଏହା ଆଗାମୀ ବର୍ଷ ମଧ୍ୟ ଏମିତି ଚାଲିବ।
ଆଜି ପବିତ୍ର ଗୁରୁ ଦିବସ। ସର୍ବପ୍ରଥମେ ମୁଁ ମୋର ପିତାମାତା, ପ୍ରଥମ ଗୁରୁ ଆଉ ମୋର ଅନ୍ୟାନ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରୁଛି ଏବଂ ଏହି ଅବସରରେ ମୁଁ ଆମର ବିଶ୍ୱର ସମସ୍ତ ଗୁରୁଜୀ ଗୁରୁମାତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜିର ପବିତ୍ର ଦିବସରେ ମୁଁ ଆମର ଛାତ୍ରଛାତ୍ରୀମାନଙ୍କୁ ଏତିକି ସନ୍ଦେଶ ଦେବି ଯେ ସେମାନେ ଯେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ ଆଉ ସେମାନଙ୍କର ଗୁରୁଜୀ ହଉ, ଗୁରୁମା ହଉ ଆଉ ପିତାମାତାଙ୍କର ନାମ ରଖିବେ।